ତାମିଲନାଡୁର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସନ୍ଧ୍ୟାରେ ହୋଇଯାଏ ଜନଶୂନ୍ୟ, ଯାହାକୁ କି ଘୋଷ୍ଟ ଟାଉନ ଭାବେ ମଧ୍ୟ ଜଣାଶୁଣା। ଦକ୍ଷିଣ ଭାରତରେ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ପର୍ଯ୍ୟଟକ ତାମିଲନାଡୁକୁ ବହୁତ ପସନ୍ଦ କରନ୍ତି। ଏଠାରେ ଅନେକ ସୁନ୍ଦର ସୁନ୍ଦର ଜାଗା ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। କିନ୍ତୁ ରାଜ୍ୟରେ ଏମିତି ଏକ ଜାଗା ରହିଛି, ଯେଉଁଠି ସନ୍ଧ୍ୟା ହେଲେ ଜନଶୂନ୍ୟ ହୋଇପଡ଼େ। ଏହି ଜାଗାର ନାଁ ହେଲା ଧନୁଷକୋଡ଼ି। ସନ୍ଧ୍ୟା ସମୟରେ ଏହି ଜାଗାକୁ ଯିବା ଉପରେ ପ୍ରତିବନ୍ଧକ ରହିଛି। ଏହି ସ୍ଥାନକୁ ରାଜ୍ୟ ସରକାର ଘୋଷ୍ଟ ଟାଉନ ଘୋଷିତ କରିଛନ୍ତି। ଲଙ୍କାରେ ବିଜୟ ପ୍ରାପ୍ତ କରି ଭଗବାନ ଶ୍ରୀରାମ ଯେତେବେଳେ ଫେରୁଥିଲେ, ସେତେବେଳେ ରାବଣର ଭାଇ ବିଭୀଷଣଙ୍କୁ ଲଙ୍କାର ରାଜା କରିଥିଲେ। ଶ୍ରୀରାମଙ୍କର ଏହି ସ୍ଥାନ ସହ ଖାସ୍ ସମ୍ବନ୍ଧ ରହିଛି। ଯେତେବେଳେ ବିଭୀଷଣ ଶ୍ରୀରାମଙ୍କୁ ଅନୁରୋଧ କରିଥିଲେ ଯେ ସେ ଲଙ୍କା ଯାଏଁ ଆସୁଥିବା ରାମ ସେତୁକୁ ଭାଙ୍ଗି ଦିଅନ୍ତୁ, ଧନୁ ସାହାଯ୍ୟରେ ଶ୍ରୀରାମ ସେତୁକୁ ଭାଙ୍ଗି ଦେଇଥିଲେ ଓ ସେହି ସ୍ଥାନ ଧନୁଷକୋଡ଼ି ନାମରେ ଜଣାଶୁଣା। ଏଠାରେ ଆଉ କିଛି ବଞ୍ଚି ନାହିଁ। ଏଠାରେ ନା ଲୋକ ଅଛନ୍ତି, ନା କୌଣସି ଜିନିଷ। ଆଜି ବି ଏହି ଜାଗା ସୁନସାନ। 1964ରେ ଏଠାରେ ଏକ ଭୟଙ୍କର ଝଡ଼ ହୋଇଥିଲା ବୋଲି କୁହାଯାଏ। ଝଡ଼ ଯୋଗୁଁ ଏହି ଜାଗା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେଥିପାଇଁ ସନ୍ଧ୍ୟା ସମୟରେ ଏଠାକୁ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିଛି। ରାତିରେ ଏଠାରେ ଅଜବ ଅଜବ ଶବ୍ଦ ଶୁଭେ ବୋଲି ଲୋକେ କୁହନ୍ତି। ରାତିରେ ଏଠାରେ କେହି ରହିବା ବିପଜ୍ଜନକ। ବର୍ତ୍ତମାନ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ।